Hello friends, welcome to my channel Odisha 365 ଡେସ୍କକୁ। ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ଆଣିଦେଇଛୁ। ତ ଆଜିର ଏ ଭିଡ଼ିଓର ମୁଖ୍ୟ ଉଦ୍ଦେଶ୍ୟ ରହିବ ଯେ ଆପଣ କିପରି ସରଳ ଭାଷାରେ ବୁଝିକିରି ଡିଜେବିଲିଟି ପେନ୍ସନ୍ ସ୍କିମ୍ ବା ଦିବ୍ୟାଙ୍ଗ ଭତ୍ତା ବା ଭିନ୍ନକ୍ଷମ ଭତ୍ତା ପାଇଁ ଆପଣ ଅନଲାଇନରେ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଚାଲନ୍ତୁ ଭିଡ଼ିଓର ଆରମ୍ଭରୁ ବୁଝିନେବା, ଆମକୁ ଯଦି ଏ ସ୍କିମ୍ରେ ଆପ୍ଲାଏ କରିବାକୁ ପଡ଼ିବ, ତାହେଲେ ଆମ ପାଖରେ କେଉଁ ସବୁ ଡକୁମେଣ୍ଟର ରହିଥିବା ଆବଶ୍ୟକ। ତ ପ୍ରଥମ ଡକୁମେଣ୍ଟ ହେଉଛି ଆପଣଙ୍କର ଆଧାର କାର୍ଡ଼। ଦ୍ୱିତୀୟ ଡକୁମେଣ୍ଟ ହେଉଛି ଆପଣଙ୍କ ପାଖରେ ଇନକମ୍ ସାର୍ଟିଫିକେଟ୍, ନହେଲେ BPL card, ନହେଲେ RI report. ଏ ତିନୋଟି ଭିତରୁ କୌଣସି ଗୋଟେ ଆପଣଙ୍କ ପାଖରେ ଥିବା ଆବଶ୍ୟକ। ତୃତୀୟ ଡକୁମେଣ୍ଟ ହେଉଛି ଡିଜେବିଲିଟି ସାର୍ଟିଫିକେଟ୍ ଏବଂ ଚତୁର୍ଥ ଡକୁମେଣ୍ଟ ହେଉଛି ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଏବଂ ପଞ୍ଚମ ଡକୁମେଣ୍ଟ ହେଉଛି ଯଦି ଆପଣ ସିଗ୍ନେଚର କରୁଛନ୍ତି, ତାହେଲେ ଆପଣଙ୍କର ସିଗ୍ନେଚରର ଗୋଟେ ଫଟୋକପି। ଯଦି ଆପଣ ସିଗ୍ନେଚର ଜାଣିନାହାନ୍ତି, ତାହେଲେ ଆପଣ ଟିପ ଚିହ୍ନର ଗୋଟେ ଫଟୋକପି ଆବଶ୍ୟକ ଏବଂ ପଞ୍ଚମ ଡକୁମେଣ୍ଟ ହେଉଛି ଆପଣଙ୍କର ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ଟି। ତ ଆପଣ ଯେମିତି ଦେଖୁଛନ୍ତି, ଆପ୍ଲାଏ କରିବା ପାଇଁ ମୁଁ କ'ଣ କରିଛି ନା google.com open କରିସାରିଛି। ସେଥିରେ ଆପଣ କ'ଣ ସର୍ଚ୍ଚ କରିବେ ନା ଆପଣ ଏଥିରେ ମଧୁବାବୁ ପେନ୍ସନ୍ ଯୋଜନା ସର୍ଚ୍ଚ କରିବାକୁ ପଡ଼ିବ। ଆପଣ ଯେତେବେଳେ ମଧୁବାବୁ ପେନ୍ସନ୍ ଯୋଜନା ଆପଣ google.comରେ ସର୍ଚ୍ଚ କରିବେ, ତ ଆପଣ ଗୋଟେ ୱେବସାଇଟ୍ଟେ ଦେଖିପାରିବେ, ଯେଉଁଥିରେ କି URL ରହିଥିବ ssepd.odisha.gov.in, କିମ୍ବା ଆପଣ ସେଥିରେ ଲେଖିବା ପାଇଁ ଲେଖା ହେଇଥିବ Social Security and Empowerment of Persons with Disabilities। ତ ଆପଣ କ'ଣ କରିବେ ନା ସେ ଲିଙ୍କଟାକୁ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ଏଠାରେ ସେ ଲିଙ୍କଟିକୁ କ୍ଲିକ୍ କଲି। ଆପଣ ଯେତେବେଳେ ଲିଙ୍କଟିକୁ କ୍ଲିକ୍ କରିବେ, ଏ ଯେଉଁ ୱେବସାଇଟ୍ଟି ଅଛି ssepd.odisha.gov.in, ଏ ୱେବସାଇଟ୍ଟି ବର୍ତ୍ତମାନ ଏଠାରେ ଖୋଲି ଯାଇଛି। ତ ଆପଣ କ'ଣ କରିବେ ନା ତ ଆପଣଙ୍କୁ ଟିକେ ତଳକୁ ଆସିଲା ପରେ ସେଠାରେ ଗୋଟେ ସେକ୍ସନ୍ ଦେଖିପାରିବେ, ଯେଉଁଥିରେ ନାଁ ଥିବ ବେନିଫିସିଆରୀ ସର୍ଭିସେସ୍। ବେନିଫିସିଆରୀ ସର୍ଭିସେସ୍ରେ ଆପଣ ଗୋଟେ ଅପସନ୍ ଥିବ ପେନ୍ସନ୍ ସ୍କିମ୍। ତ ଆପଣ କ'ଣ କରିବେ ନା ଏ ଯେଉଁ ପେନ୍ସନ୍ ସ୍କିମ୍ ଲେଖା ହେଇଛି, ଏହାକୁ କ୍ଲିକ୍ କରିନେବେ। ଆପଣ ଯେତେବେଳେ ପେନ୍ସନ୍ ସ୍କିମ୍କୁ କ୍ଲିକ୍ କରିବେ, ତାହେଲେ ଆପଣ ଆପ୍ଲିକେସନ୍ ଫର୍ ବେନିଫିସିଆରୀ ୱେବ୍ ପେଜ୍ଟି ଦେଖିବେ। ଏଥିରେ ଗୋଟେ ଅପସନ୍ ଅଛି ଚୁଜ୍ ସ୍କିମ୍। ଏ ଚୁଜ୍ ସ୍କିମ୍ ଡ୍ରପ୍ ଡାଉନ୍ରୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ମଧୁବାବୁ ପେନ୍ସନ୍ ଯୋଜନା ସିଲେକ୍ଟ କରନ୍ତୁ। ସିଲେକ୍ଟ କରିସାରିଲା ପରେ ପ୍ରୋସିଡ୍ ବଟନ୍କୁ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ପ୍ରୋସିଡ୍ ବଟନ୍କୁ କ୍ଲିକ୍ କରିବେ, ଆପଣ ଏ ମଧୁବାବୁ ପେନ୍ସନ୍ ଯୋଜନା ଫର୍ମଟି ଆପଣଙ୍କ ପାଖରେ ଆସିଯିବ। ତ ଏ ଫର୍ମଟି ଦେଖିବାକୁ ଏମିତିକି ଅଛି। ଏଥିରେ କ'ଣ କରିବେ ନା ଆପଣ ପେନ୍ସନ୍ ଟାଇପ୍ ଅଛି, ଆପଣ ପେନ୍ସନ୍ ଟାଇପ୍ରେ ଡିଜେବିଲିଟି ପେନ୍ସନ୍ ଚୁଜ୍ କରିନେବେ। ଚୁଜ୍ କରିନେଲା ପରେ ତାପରେ ଅଛି ଆପଣଙ୍କର ନେମ୍ ଏଜ୍ ପର୍ ଆଧାର। ଆପଣଙ୍କର ଆଧାର କାର୍ଡ଼ରେ ଯେମିତିକି ଆପଣଙ୍କ ନାଁଟି ଅଛି, ସେ ନାଁଟିକୁ ଆପଣ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଫାଦର ବା ସ୍ପାଉସ୍ଙ୍କ ନାଁ। ତାପରେ କ'ଣ କରିବେ ନା ଆପଣ ଡେଟ୍ ଅଫ୍ ବାର୍ଥଟି ଏଠାରେ ମେନସନ୍ କରିବେ ଏବଂ ଏଠି ଯେଉଁ ଅଛି ଆପଣଙ୍କର ଅପଲୋଡ଼ ଏଜ୍ ପ୍ରୁଫ୍, ଆପଣ ଏଜ୍ ପ୍ରୁଫ୍ ହିସାବରେ ଆପଣଙ୍କର ଆଧାର କାର୍ଡ଼ଟିକୁ ଆପଣ ଏଠାରେ ଅପଲୋଡ଼ କରିପାରିବେ। ଅପଲୋଡ଼ କରିସାରିଲା ପରେ କ'ଣ ଅଛି ନା ଜେଣ୍ଡର ଅଛି। ଜେଣ୍ଡର ଆପଣଙ୍କର, ଆପଣ ଯେମିତି ପୁରୁଷ ହେଇଥିଲେ ପୁରୁଷ ଚୁଜ୍ କରିବେ, ଯଦି ସ୍ତ୍ରୀ ହେଇଥିଲେ ସ୍ତ୍ରୀ ଚୁଜ୍ କରିବେ ଏଠାରେ। ତାପରେ କ'ଣ କରିବେ ନା ଆପଣଙ୍କର ଏଠାରେ ଆଧାର ନମ୍ବର ଅଛି, ଆପଣଙ୍କର ଆଧାର ନମ୍ବରଟି ଏଠାରେ ଏଣ୍ଟର କରିକିରି ତାପରେ କ'ଣ କରିବେ ନା ଭେରିଫାଏ ଆଧାର ବଟନକୁ କ୍ଲିକ୍ କରିବେ। ଭେରିଫାଏ ଆଧାର ବଟନକୁ କ୍ଲିକ୍ କରିସାରିଲା, ଆପଣ ଭେରିଫିକେସନ୍ ହେଇସାରିଲା ପରେ ତାପରେ କ'ଣ କରିବେ ନା ଆପଣଙ୍କର ଏଠି ଆଧାର ସ୍କାନ୍ କପିଟାକୁ ଅପଲୋଡ଼ କରିବାକୁ କହିଛନ୍ତି। ତ ଏଠାରେ କ'ଣ କରିବେ, ଆପଣ ଆପଣଙ୍କର ଆଧାର କାର୍ଡ଼ ସ୍କାନ୍ କପିଟାକୁ ଅପଲୋଡ଼ କରିନେବେ। ଅପଲୋଡ଼ କରିନେଲା ପରେ ଏଠାରେ ଅଛି ତାପରେ ଅପଲୋଡ଼ ଇମେଜ୍ ଅଛି। ତ ଆପଣ ଏଠାରେ ନିଜର ଯେଉଁ ପାସପୋର୍ଟ ସାଇଜ୍ ଫଟୋଗ୍ରାଫଟା ଥିବ, ସେ ଫଟୋଗ୍ରାଫଟାକୁ ଏଠାରେ ଅପଲୋଡ଼ କରିନେବେ। ଆପଣ ଆପଣଙ୍କର ଆଧାର ନମ୍ବରଟି ଭେରିଫାଇ କରିସାରିଲା ପରେ ତାପରେ କ'ଣ ଅଛି ନା ଏଠାରେ ମୋବାଇଲ ନମ୍ବର ଅଛି। ଆପଣ ଯେଉଁ ମୋବାଇଲ ନମ୍ବରଟି ୟୁଜ୍ କରୁଛନ୍ତି, ସେ ମୋବାଇଲ ନମ୍ବରଟି ଏଠାରେ ଦେବେ। ତାପରେ ଏଠାରେ ଷ୍ଟେଟ୍ ଓଡ଼ିଶା ଅଲରେଡ଼ି ସିଲେକ୍ଟ ହୋଇସାରିଛି। ତାପରେ district, sub division, address type, house number, plot number, PIN, ଏସବୁ ଆପଣ ଯେଉଁ ଏରିଆରୁ ବିଲଙ୍ଗସ୍ କରୁଛନ୍ତି, ସେ ଏରିଆ ହିସାବରେ ଏସବୁଟିକୁ ଚୁଜ୍ କରିନେବେ। ଚୁଜ୍ କରି ନେଲା ପରେ ତାପରେ କ'ଣ ରହିଛି ନା ସୋସିଆଲ କ୍ୟାଟେଗୋରୀ ବା କେଷ୍ଟ ରହିଛି। ଏଠାରେ ଆପଣଙ୍କର ବହୁତ ଗୁଡ଼ିଏ କେଷ୍ଟ ଅଛି, ଯେମିତି ଜେନେରାଲ, OBC, SC, ST, minority। ଆପଣ ଯେଉଁ କେଷ୍ଟରୁ ବିଲଙ୍ଗସ୍ କରୁଛନ୍ତି, ସେ କେଷ୍ଟଟିକୁ ଏଠାରେ ଚୁଜ୍ କରିବେ। ତାପରେ କ'ଣ କରିଛି ନା ଏଠାରେ ଇନକମ୍ ସାର୍ଟିଫିକେଟ୍, RI report ବା BPL card ଅଛି। ଆପଣଙ୍କର ଯେ ତିନୋଟି ଭିତରୁ ଯେଉଁ ଡକୁମେଣ୍ଟଟି ଆପଣଙ୍କ ପାଖରେ ଥିବ, ସେ ଡକୁମେଣ୍ଟଟିକୁ ଏଠାରେ ଆପଣ ଅପଲୋଡ଼ କରିନେବେ। ତାପରେ ଅଛି ଏଡିସନାଲ ଡକୁମେଣ୍ଟ। ଯଦି ଆପଣ କିଛି ଏକ୍ସଟ୍ରା ଡକୁମେଣ୍ଟ ଆପଣ ଗଭର୍ଣ୍ଣମେଣ୍ଟକୁ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ ସେ ଡକୁମେଣ୍ଟ ଗୁଡ଼ିକ ସେସବୁକୁ ଏଠାରେ ଅପଲୋଡ଼ କରିପାରିବେ। ତାପରେ ରହିଲା ଡିଜେବିଲିଟି କ୍ୟାଟେଗୋରୀ। ଏଠାରେ ଆପଣ ଦେଖିବା ପାଇଁ ପାରୁଥିବେ, ଡିଜେବିଲିଟି କ୍ୟାଟେଗୋରୀ ଡିଫରେଣ୍ଟ କ୍ୟାଟେଗୋରୀର ଏଠାରେ ଅଛି। ତ ଆପଣ ଯେଉଁ ଆପଣଙ୍କର ଡିଜେବିଲିଟି ଯେଉଁ କ୍ୟାଟେଗୋରୀ ଅଣ୍ଡର ଆସୁଛି, ଆପଣ ସେ କ୍ୟାଟେଗୋରୀଟିକୁ ଚୁଜ୍ କରି ନେବେ। ଚୁଜ୍ କରି ନେଇ ସାରିଲା ପରେ ଆପଣଙ୍କର ଯେଉଁ ଡିଜେବିଲିଟି ସାର୍ଟିଫିକେଟ୍ ଅଛି, ସେ ଡିଜେବିଲିଟି ସାର୍ଟିଫିକେଟ୍ରେ କ'ଣ ନା ଆପଣଙ୍କର ସାର୍ଟିଫିକେଟ୍ ନମ୍ବରଟି ଥିବ। ସେ ସାର୍ଟିଫିକେଟ୍ ନମ୍ବରଟି ଆପଣ ଏଠି UDID certificate number ଦେଇଦେବେ ଏବଂ ଆପଣ ଯେଉଁ ସାର୍ଟିଫିକେଟ୍ ସରକାରଙ୍କଠୁ ପାଇଥିବେ, ସେ ସାର୍ଟିଫିକେଟ୍ରେ ଆପଣ ଡିଜେବିଲିଟି କେତେ ପରସେଣ୍ଟେଜ ତା ମେନସନ୍ ହେଇଥିବ। ଯାହା ସେଥିରେ ମେନସନ୍ ହେଇଛି, ସେଇ ନମ୍ବରଟିକୁ ଏଠାରେ ମେନସନ୍ କରିନେବେ।
ଏବଂ ତାପରେ ରହିଲା whether temporary or permanent। ଆପଣଙ୍କର ଯେଉଁ ଡିଜେବିଲିଟି ଅଛି, ସେଇଟା ଟେମ୍ପୋରାରୀ ନା ପରମାନେଣ୍ଟ, ଆପଣଙ୍କର ସାର୍ଟିଫିକେଟ୍ ଲେଖା ହେଇଥିବ। ସେଇ ହିସାବରେ ଏଠି ଟେମ୍ପୋରାରୀ, ପରମାନେଣ୍ଟ ଅଛି, ଆପଣ ଚୁଜ୍ କରିନେବେ। ଚୁଜ୍ କରିସାରିଲା ପରେ କ'ଣ ଅଛି ନା ଅପଲୋଡ଼ ଡିଜେବିଲିଟି ଡକୁମେଣ୍ଟ। ଆପଣଙ୍କର ସେ ଯେଉଁ ଡିଜେବିଲିଟି ସାର୍ଟିଫିକେଟ୍ ଅଛି, ସେ ସାର୍ଟିଫିକେଟ୍ଟାକୁ ଆପଣ ଏଠାରେ ଅପଲୋଡ଼ କରିନେବେ। ଏବଂ ଫାଇନାଲି ଆପଣ କ'ଣ କରିବେ ନା ଆପଣଙ୍କର ଯଦି ସିଗ୍ନେଚର କରୁଛନ୍ତି ତ ସିଗ୍ନେଚର ଫଟୋକପି, ନହେଲେ ଆପଣଙ୍କର ଟିପ ଚିହ୍ନର ଫଟୋକପିଟାକୁ ଏଠାରେ ଅପଲୋଡ଼ କରିନେବେ, ଯେଉଁ ଅପଲୋଡ଼ ଥମ୍ବ ବାଇ ସିଗ୍ନେଚର ଅଛି। ଏସବୁକୁ ଆପଣ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଅଛି ବ୍ୟାଙ୍କ ଡିଟେଲ୍ସ। ତ ଏଥିରେ କ'ଣ ନା ଆପଣଙ୍କର ବ୍ୟାଙ୍କର account type, account holder name, account number, IFSC code, bank name ଏବଂ ବ୍ରାଞ୍ଚ ଡିଟେଲ୍, ଏସବୁକୁ ଆପଣ ଏଠାରେ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ କ'ଣ ଅଛି ନା ଅପଲୋଡ଼ ପାସବୁକ୍ ଅଛି। ଆପଣ ଅପଲୋଡ଼ ପାସବୁକ୍ରେ ଆପଣ ବ୍ୟାଙ୍କର ପାସବୁକ୍ର ଫ୍ରଣ୍ଟ ପେଜ୍ଟିକୁ ଫଟୋକପି ଗୋଟେ ନେଇକରି ସେଟାକୁ ଏଠାରେ ଆପଣ ଅପଲୋଡ଼ କରିନିଅନ୍ତୁ। ଆପଣ ସବୁ ଯାକ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଶେଷ ସେକ୍ସନଟେ ଅଛି ଡିକ୍ଲାରେସନ୍ ସେକ୍ସନ୍। ଏ ସେକ୍ସନରେ କ'ଣ ନା ଆପଣଙ୍କୁ ତିନୋଟି ଚେକ୍ ବକ୍ସ ଦେଖାଯାଉଛି। ଏ ତିନୋଟି ଚେକ୍ ବକ୍ସକୁ ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ କରିନେଲା ପରେ ଆପଣ କ'ଣ କରିବେ ନା ପୁଣି ଥରେ ଆପଣଙ୍କର ଫର୍ମରେ ଯାହା ଆପଣ ଫିଲ୍ଅପ୍ କରିଛନ୍ତି, ସେ ସବୁ ଇନଫର୍ମେସନ୍ କରେକ୍ଟ ଅଛି କି ନା କିଛି ଭୁଲ ଅଛି, ପୁଣି ଥରେ ଚେକ୍ କରିନେବେ ଆପ୍ଲାଏ କରିବା ପୂର୍ବରୁ। ତ ଆପଣ ସବୁ ଯାକ ଚେକ୍ କରିସାରିଲା ପରେ କ'ଣ କରିବେ ନା ସବମିଟ୍ ବଟନ୍ ଅଛି ଏଠାରେ, ଆକୁ ଆପଣ କ୍ଲିକ୍ କରିନେବେ। ଯେତେବେଳେ ଆପଣ ସବମିଟ୍ ବଟନ୍ କ୍ଲିକ୍ କରିବେ, ତ ଆପଣଙ୍କର ଆପ୍ଲିକେସନ୍ ଆପଣ ଯଦି ସବୁ ଯାକ ମ୍ୟାଣ୍ଡେଟୋରୀ ଫିଲ୍ଡସ୍ ଯଦି ଆପଣ ଫିଲ୍ଅପ୍ କରିଛନ୍ତି, ଯାହା ଯାହା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦରକାର ସେସବୁକୁ ଯଦି ଆପଣ ଫିଲ୍ କରିଛନ୍ତି, ତାପରେ କ'ଣ ହେବ ନା ଆପଣଙ୍କର ଆପ୍ଲିକେସନଟି ସବମିଟ୍ ହୋଇଯିବ। ଆପଣଙ୍କର ଆପ୍ଲିକେସନ୍ ୱାନ୍ସ ସବମିଟେଡ୍ ସକ୍ସେସଫୁଲି ହେଇଗଲା ପରେ ଆପଣଙ୍କୁ କ'ଣ ନା ଗୋଟେ ଏକ୍ନୋଲେଜମେଣ୍ଟ ୱେବ୍ ପେଜ୍ ଦେଖାଯିବ। ସେ ଏକ୍ନୋଲେଜମେଣ୍ଟ ୱେବ୍ ପେଜ୍ରେ ଆପଣଙ୍କୁ ଯେଉଁ ଏକ୍ନୋଲେଜମେଣ୍ଟ ୱେବ୍ ପେଜ୍ଟି ଦେଖାଯିବ, ସେଥିରେ ଆପଣ ଏଠି ଯେଉଁ ଫର୍ମ ଫିଲ୍ଅପ୍ କରିବା ସମୟରେ ଯାହା ଯାହା ଇନଫର୍ମେସନ୍ ଦେଇଥିବେ, ସେ ଇନଫର୍ମେସନ୍କୁ ସବୁ ନେଇକରି ଆପଣଙ୍କର ଏକ୍ନୋଲେଜମେଣ୍ଟ ଫର୍ମଟି ଦେଖାଯିବ। ଏବଂ ଆପଣ କ'ଣ କରିପାରିବେ ନା ସେ ଏକ୍ନୋଲେଜମେଣ୍ଟ ଫର୍ମର ଗୋଟେ ପ୍ରିଣ୍ଟ ଆଉଟ୍ କପି ବାହାର କରି ରଖିଦିଅନ୍ତୁ। ଏଇଟା ଆମକୁ କେତେବେଳେ ସାହାଯ୍ୟ କରିବ ନା ଯେତେବେଳେ ଆପଣ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିବାକୁ ଚାହିଁବେ, ତ ଆପଣଙ୍କୁ ଏକ୍ନୋଲେଜ୍ ଫର୍ମରେ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଗୋଟେ ଜେନେରେଟ୍ ହେଇଥିବ। ସେଇଟା ଆପ୍ଲିକେସନ୍ ନମ୍ବରଟା ଆପଣଙ୍କର ଏକ୍ନୋଲେଜ୍ ଫର୍ମରେ ଦେଖାଯାଉଥିବ। ସେ ନମ୍ବରଟିକୁ ଆପଣ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କଲା ସମୟରେ ୟୁଜ୍ କରିପାରିବେ। ତ ଏମିତିକା ଆପଣ ଆପଣଙ୍କର ଡିଜେବିଲିଟି ପେନସନ୍ ପାଇଁ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଚାଲନ୍ତୁ ଜାଣିବା କିପରି ଆପଣ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟିକୁ ଚେକ୍ କରିପାରିବେ। ତ ସେଥିପାଇଁ କ'ଣ କରିବାକୁ ପଡ଼ିବ ନା ଆପଣଙ୍କୁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିବାକୁ ହେଲେ ଆପଣ ପୁଣି ଥରେ ssepd.odisha.gov.in ୱେବସାଇଟ୍ଟିକୁ ଯିବାକୁ ପଡ଼ିବ। ସେଠାରେ ପୁଣି ଥରେ ଆପଣ ପେନସନ୍ ସ୍କିମ୍ ଯେଉଁ ଲେଖାଯାଇଛି, ସେ ଲିଙ୍କଟାକୁ କ୍ଲିକ୍ କରିନିଅନ୍ତୁ। ଆପଣ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ପୁଣି ଥରେ ଆପ୍ଲିକେସନ୍ ଫର୍ ବେନିଫିସିଆରୀ ୱେବ୍ ପେଜ୍ଟି ଆସିଯିବ। ସେ ୱେବ୍ ପେଜ୍ଟି ଆସିଲା ପରେ କ'ଣ କରିବେ ନା ଆପଣ ଏଠାରେ ଗୋଟେ ଅପସନ୍ ଦେଖାଯାଉଥିବ, ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍। ଆପଣ ଏଥିରେ କ'ଣ କରିବେ ନା ମଧୁବାବୁ ପେନସନ୍ ଯୋଜନା ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କରିସାରିଲା ପରେ କ'ଣ କରିବେ? ଆପଣ ଟ୍ରାକ୍ ବଟନଟିକୁ କ୍ଲିକ୍ କରିନେବେ। ଯେତେବେଳେ ଆପଣ ଟ୍ରାକ୍ ବଟନଟିକୁ କ୍ଲିକ୍ କରିବେ, ଆପଣ କ'ଣ ହେବ ନା ଆପଣଙ୍କ ସାମ୍ନାରେ ଟ୍ରାକ୍ ମଧୁବାବୁ ପେନସନ୍ ଯୋଜନା ଗୋଟେ ୱେବ୍ ପେଜ୍ ଆସିବ। ସେଥିରେ ଆପଣଙ୍କର ଥିବ ଟ୍ରାକ୍ ୟୁଜିଂ ଆପ୍ଲିକେସନ୍ ନମ୍ବର। ଆପଣ ଯେତେବେଳେ ଆପଣଙ୍କର ଆପ୍ଲିକେସନଟି ସକ୍ସେସଫୁଲି ସବମିଟ୍ କରିଥିବେ, ସେତେବେଳେ ଆପଣଙ୍କର ଏକ୍ନୋଲେଜ୍ ଫର୍ମରେ ଆପଣଙ୍କୁ ଆପଣଙ୍କର ଆପ୍ଲିକେସନ୍ ନମ୍ବରଟି ଶୋ କରୁଥିବ। ସେ ନମ୍ବର ଯଦି ଆପଣ ଜାଣିଛନ୍ତି, ତାହେଲେ କ'ଣ କରିବେ ନା ଆପଣ ଏ track using application number text box ଯେଉଁ ଅଛି, ଆପଣ ଏ ଟେକ୍ସଟ ବକ୍ସରେ ଏଣ୍ଟର କରିକିରି ଆପଣ କ'ଣ କରିବେ ନା ସର୍ଚ୍ଚ ବଟନକୁ କ୍ଲିକ୍ କରିପାରିବେ। ଯଦି ଆପଣଙ୍କୁ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଜାଣିନାହାନ୍ତି, ତାହେଲେ ମଧ୍ୟ ଆମେ ଆମର ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିପାରିବା। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ସେଥିପାଇଁ ଆମକୁ ଆମର ଯେଉଁ ଆଧାର ନମ୍ବର ଅଛି, ସେ ଆଧାର ନମ୍ବରଟି ଏଠି ଏଣ୍ଟର ଆଧାର ନମ୍ବର ତଳେ ଯେଉଁ ଟେକ୍ସଟ ବକ୍ସ ଅଛି, ସେ ଟେକ୍ସଟ ବକ୍ସରେ ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ତାପରେ କ'ଣ କରିବାକୁ ପଡ଼ିବ ନା ଆପଣଙ୍କର ଡେଟ୍ ଅଫ୍ ବାର୍ଥଟିକୁ ଆପଣ ଏଠାରେ ଚୁଜ୍ କରିବାକୁ ପଡ଼ିବ। ୱାନ୍ସ ଆପଣ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଦେଇଦେବେ, ଏଣ୍ଟର କରିସାରିଲା ପରେ କ'ଣ କରିବେ ନା ସର୍ଚ୍ଚ ବଟନକୁ କ୍ଲିକ୍ କରିବେ। ଯେତେବେଳେ ଆପଣ ସର୍ଚ୍ଚ ବଟନକୁ କ୍ଲିକ୍ କରିବେ, ତାହେଲେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟି ଜାଣିପାରିବେ। ଆଶା କରୁଛି ଆମେ ଯେଉଁ ଆପଣଙ୍କୁ ଏ ଯେଉଁ ଏକ୍ସପ୍ଲେନ୍ କଲୁ କେମିତି ଆପଣ ଆପଣଙ୍କର ଡିଜେବିଲିଟି ପେନସନ୍ ସ୍କିମ୍ ବା ଦିବ୍ୟାଙ୍ଗ ଭତ୍ତା ବା ଭିନ୍ନକ୍ଷମ ଭତ୍ତା ପାଇଁ ଆପ୍ଲାଏ କରିପାରିବେ, ଏହା ମାଧ୍ୟମରେ ଆପଣ ଜାଣିପାରୁଥିବେ ଯେ ଆପଣ କିପରି ଆପ୍ଲାଏ କରିପାରିବେ। ଯଦି ଆପଣ କିଛି ଅସୁବିଧା ଫେସ୍ କରୁଛନ୍ତି ଆପ୍ଲିକେସନଟି ଫିଲ୍ଅପ୍ କରିବା ସମୟରେ, ଆମର ଏ ଭିଡ଼ିଓ ଦେଖି ସାରିବା ପରେ ମଧ୍ୟ, ତାହେଲେ ଆପଣ କ'ଣ କରିବେ ନା ଆମ ଭିଡ଼ିଓର କମେଣ୍ଟ ବକ୍ସରେ ଯାଇକରି କମେଣ୍ଟ କରିନିଅନ୍ତୁ। କମେଣ୍ଟ କରିନେଲେ ମୁଁ ଆପଣଙ୍କୁ ସେଥିରେ କେମିତି ଆପଣ ସେ ପ୍ରୋବ୍ଲେମକୁ ରିଜଲ୍ଭ କରିବେ, ସେଥିରେ ମୁଁ ଆପଣଙ୍କୁ ସାହାଯ୍ୟ କରିନେବି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏ ଭିଡ଼ିଓଟିକୁ ଆପଣ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, thank you.